ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଆଜି ଜୁଲାଇ 8 ତାରିଖ ଠାରୁ ଦେବଗଡ଼ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଜିଲ୍ଲା ଡ୍ରାଇଭର ସଂଘ ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଆଜି ଜିଲ୍ଲାର ତିନୋଟି ବ୍ଲକ ଓ ସଦର ମହକୁମାରୁ ଶତାଧିକ ସଂଖ୍ୟାରେ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ଯାନବାହନଗୁଡ଼ିକୁ ଅଟକାଇ ଦିଆଯାଇଛି।
ଡ୍ରାଇଭର ଭାଇମାନଙ୍କର କିଛି ସମସ୍ୟା ନାହିଁ। ଆମେ ସରକାରକୁ ବାରମ୍ବାର ଜଣାଇଲା ପରେ ଯେଉଁଟାକି ଆମ ଦାବି ପୂରଣ ହେଲାନି। ଲୋୟର ପିଏମଜିରେ ମଧ୍ୟ ଆମେ 6 ଦିନ ଧାରଣା ଦେଲୁ, ସେଟା ବି ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ। ତାପରେ ବି ସରକାର କିଛି ଶୁଣିଲେନି କି ଦେଖା ବି ଦେଲେନି। ତ ବାଧ୍ୟ ହୋଇକିରି ଆମେ ମାସେ ପୂର୍ବରୁ MLA, MP, collector, SP sir, ସମସ୍ତ ଯେତେ ପଦାଧିକାରୀ, ଯେତେ ପ୍ରଶାସନ, ସମସ୍ତଙ୍କୁ ଆମେ ଲେଟର ଦେଇଛୁ। ଲେଟର ଦେଇ ବିଧିବଦ୍ଧ ହିସାବରେ ଆଜି ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କଲୁ। ଗାଡ଼ି ଭାଇ ମାନେ ଆମେ କେହି ଚଲାଉନୁ, ସମସ୍ତ ରାଜରାସ୍ତା ସାଇଡ଼ରେ ସବୁ ବସିଛୁ। ନିହାତି ପରିବହନ ସିଷ୍ଟମ ଗାଡ଼ି ଗୁଡ଼ାକୁ ବି ଆମେ ଡ୍ରାଇଭରକୁ ଆମେ ରିକ୍ୱେଷ୍ଟ କରି ସେମାନଙ୍କୁ ବି ଅଟକାଉଛୁ। ଆମର ମୁଖ୍ୟ ଦାବି ହେଲା ଅଟୋ ଭାଇମାନଙ୍କୁ ଡିଭିଜନ କରିକିରି ସିଏ ଲେବର ବୋର୍ଡରେ ଦେଇଦି, ଯେଉଁଟାକି ଆଜିକି ଆମ ୱେଲଫେୟାର ବୋର୍ଡରେ ଯଦି ଥାଇତେ ସେମାନେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଇପାରିତେ। ଯେଉଁଟାକି ଆମର ଯେଉଁ ୱେଲଫେୟାର ବୋର୍ଡ ଅଛି ଡ୍ରାଇଭର ଭାଇମାନଙ୍କର, ପୂର୍ବ ସରକାର ଯେଉଁଟା କରିଛି ନର୍ମାଲରେ 2 ଲକ୍ଷ, ଆକ୍ସିଡେଣ୍ଟ 4 ଲକ୍ଷ, ସେଇଟା ବର୍ତ୍ତମାନ ଅଟୋ ଭାଇମାନେ ପାଇପାରୁନାହାନ୍ତି। ତ ସେମାନଙ୍କୁ ଆମ ସାଙ୍ଗେ ସାମିଲ କରାଯାଉ ପ୍ରଥମ କଥା। କ'ଣ ପାଇଁ ଗୋଟେ ଟ୍ରକ୍ ଡ୍ରାଇଭର ବି ଅଟୋ ଚଲାଇବାକୁ ପଡ଼େ ଶେଷ ସମୟରେ, ଯେତେବେଳେ ସେ 10 ବର୍ଷ 15 ବର୍ଷ ଗାଡ଼ି ଚଲାଇଲା ପରେ ବାହାରକୁ ନ ଯାଇ ନିଜେ ଅଟୋ ଖଣ୍ଡ କରି ବି ଚଲାଉଛି। ତ ଅଟୋକୁ ଆମ ଯେହେତୁ ଲାଇସେନ୍ସ କରିଦିଏ ଅଟୋ ଡ୍ରାଇଭର, ତାକୁ ଆମ ୱେଲଫେୟାର ବୋର୍ଡରେ ସାମିଲ ପାଇଁ ପ୍ରଥମ ଦାବି। ସେକେଣ୍ଡ ହେଲା ଖଣି ଖଦାନ ଆମ ଓଡ଼ିଶାରେ ବହୁତ, କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ନାହିଁ, ସେମାନେ ବାହାରୁ ଆଣିକିରି କମ୍ ପଇସାରେ ସବୁ ବାହାର ଡ୍ରାଇଭର କରୁছে। ତ ଆମକୁ ଆଗରେ ଧରି ଲୋକାଲ ଡ୍ରାଇଭରକୁ ନିଯୁକ୍ତି ଦରକାର, ଯେଉଁଟାକି ଓଡ଼ିଶା ଡ୍ରାଇଭରକୁ 70% ସବୁ ପ୍ଲାଣ୍ଟ, ଫ୍ୟାକ୍ଟ୍ରି, ଖଣି, ମାଇନ୍ସ ସବୁ ଜାଗାରେ ଓଡ଼ିଶା ଡ୍ରାଇଭର ନିଯୁକ୍ତି ପାଇଁ ବି ଦାବି ଅଛି। ଆଉ ଗୋଟେ ଦାବି ଅଛି ଆମର, ଯେମିତିକି ପୁଲିସ ପ୍ରଶାସନ, ବର୍ତ୍ତମାନ ଆରଟିଓର କାମଟା ପୁଲିସ ପ୍ରଶାସନକୁ ଦିଆହେଇଛି। ଗାଡ଼ି ଚେକିଂଟା କାମ ହେଲା ଆରଟିଓ ମାନଙ୍କର। ସେଟା ଯଦି ପୋଲିସ ଚେକିଂ କଲେ ସେ ଖାଲି ପଇସା ଲୁଟବା ଛଡ଼ା ଆଉ କିଛି କାମ ନାହିଁ। ଖାଲି ପଇସା ଦେବେ, ବାସ୍, ତୁମେ ଗାଡ଼ି ଯାଅ। ଯେମିତିକି ଏଇଟା ତମର ପ୍ରୋବ୍ଲେମ୍ ଅଛି, ଏଇଟା ତ ଡ୍ରାଇଭରକୁ ମାନେ ଗୋଟେ ହିସାବରେ ବହୁତ ପ୍ରକାର ବିଶୃଙ୍ଖଳା ହେବ। ତ ସେଥିପାଇଁ ଆରଟିଓ ଯେଉଁଟା ଚେକିଂ କରୁଛି, ଆରଟିଓ ହିଁ ଚେକିଂ କରନ୍ତୁ, ପୋଲିସ ଚେକିଂ କିଛି ଦରକାର ମାନେ ଆବଶ୍ୟକ ନାହିଁ। ହଁ, ଆଉ ଦାବି ବି ଅଛି ଆମର, ଯେମିତିକି ଆମେ 60 ବର୍ଷ ପରେ ଗୋଟେ ଡ୍ରାଇଭର ଭାଇ ତ ଗାଡ଼ି ଚଲେଇ ପାରୁନାହାନ୍ତି, ଲାଇସେନ୍ସ ସରିଯାଉଛି, ତାକୁ ଆମେ କିଛି ପେନସନ୍ ଭତ୍ତା ଆକାରରେ ଦେଇଦେବୁ, ତା ପାଇଁ ବି ଆମର ଦାବି ଅଛି।
ଡ୍ରାଇଭର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏହି ଆନ୍ଦୋଳନ ଆଗକୁ ଜାରି ରହିଲେ ପରିସ୍ଥିତି ଅଧିକ ଜଟିଳ ହେବାର ସମ୍ଭାବନା ଦେଖାଦେଇଛି।